ନାଲକୋ ହରିଣକୁ ବନ୍ଧୁକ ମୁନରେ ନିଶାନା। ବନ କର୍ମଚାରୀଙ୍କ ଆଗରେ କରାଗଲା ଟାର୍ଗେଟ। ଜଳ ଜଳ କରି ଚାହିଁ ରହିଲେ ନାଲକୋ ଅଧିକାରୀ। କାହିଁକି ଓ କ'ଣ ପାଇଁ ମରାଗଲା ବନ୍ଧୁକ? ସମ୍ପୂର୍ଣ୍ଣ ତଥ୍ୟ ରଖିବ ଡ୍ରିମ୍ସ ରାଇଡର। କ'ଣ ହେବ ନାଲକୋ ହରିଣଙ୍କ ଭବିଷ୍ୟତ? ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଘଟଣାଟି କ'ଣ ଘଟିଥିଲା। ଅନୁଗୁଳ ଜିଲ୍ଲା ନାଲକୋ କଲୋନୀରେ ଥିବା ହରିଣ ପାର୍କରେ ରହୁଥିବା ହରିଣମାନଙ୍କ ବାର୍ଷିକ ରକ୍ତ ନମୁନା ସଂଗ୍ରହ କରାଯାଇଛି। ହରିଣମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯାଞ୍ଚ କରିବା ସହିତ ପରିବେଶ ଅନୁଯାୟୀ ସେମାନଙ୍କୁ ଆବଶ୍ୟକୀୟ ଖାଦ୍ୟ, ପାନୀୟ ଓ ଅନ୍ୟାନ୍ୟ ସାମଗ୍ରୀଗୁଡ଼ିକ ସଠିକ୍ ବ୍ୟବସ୍ଥା କରିବା ସହିତ ସ୍ୱାସ୍ଥ୍ୟ କ୍ଷେତ୍ରର ଉନ୍ନତି କରିବା ପାଇଁ ନାଲକୋ ଉଦ୍ୟାନ ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଢେଙ୍କାନାଳ ଜିଲ୍ଲା କପିଳାସ ଚିଡ଼ିଆଖାନାରେ ରାପିଡ୍ ରେସ୍କ୍ୟୁ ଟିମ୍ର ଚାରିଜଣ ବନ କର୍ମଚାରୀ ଯଥା ଅନିଲ କୁମାର ଦାସ, କାଳନ୍ଦୀ ରାଉତ, ହରିଶ୍ଚନ୍ଦ୍ର ପତି, ପ୍ରଶାନ୍ତ କୁମାର ସ୍ୱାଇଁଙ୍କ ସହିତ ଜଣେ ପଶୁ ଡାକ୍ତର ଅସିତ କୁମାର ଚକ୍ରବର୍ତ୍ତୀ ମିଶି ହରିଣମାନଙ୍କୁ ଟ୍ରାଙ୍କୁଲାଇଜ୍ କରି ଅଚେତ କରିବା ପରେ ରକ୍ତ ନମୁନା ସଂଗ୍ରହ କରିଥିଲେ। ସେମାନେ ମୋଟ 60ଟି ହରିଣ ମଧ୍ୟରୁ ଛଅଟି ହରିଣର ରକ୍ତ ନମୁନା ସଂଗ୍ରହ କରିଛନ୍ତି। ଏହି ରକ୍ତ ନମୁନାକୁ ପରୀକ୍ଷା କରିବା ପାଇଁ ଭୁବନେଶ୍ୱର ସ୍ଥିତ OUATକୁ ପଠାଯିବାକୁ ବ୍ୟବସ୍ଥା ହୋଇଛି। ଅନୁଗୁଳରୁ ନିହାରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।